ଅଜାଣତରେ ତାଙ୍କ ନାଁରେ ଉଠାଯାଇଛି ଶହ ଶହ ଗ୍ୟାସ୍। ରାଜନଗର ଅଞ୍ଚଳରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି।
ଅନ୍ଧାରରେ ଉଜ୍ଜ୍ବଳା, କାଗଜ କଲମରେ ଯୋଜନା, ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଗ୍ୟାସ୍, ହିତାଧିକାରୀଙ୍କ ଅଜାଣତରେ ଉଠୁଛି ସିଲିଣ୍ଡର। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। କଣିଗାଁର ଶାନ୍ତିଲତା ସ୍ୱାଇଁଙ୍କ ଅଜାଣତରେ ତାଙ୍କ ନାମରେ ଉଜ୍ଜ୍ବଳା ଯୋଜନାରେ ରାଜନଗର ଇଣ୍ଡେନ ଶାଖାରୁ ଉଠାଯାଇଛି ଗ୍ୟାସ୍। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସହ ସଂସ୍ଥା ମାଲିକଙ୍କ ନାମରେ ଏତଲା ଦେଇଛନ୍ତି ସେ। କେବଳ ଶାନ୍ତିଲତା ନୁହନ୍ତି, ଏଭଳି ଅନେକ ଲୋକମାନଙ୍କ ନାମରେ ଗ୍ୟାସ୍ ସଂଯୋଗ ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତିନି ତେଲ କମ୍ପାନୀ ପକ୍ଷରୁ ମିଳିତ ଭାବେ ରାଜନଗର ଇଣ୍ଡେନ କାର୍ଯ୍ୟାଳୟକୁ ଆସି ତଦନ୍ତ କରିଛନ୍ତି। କିନ୍ତୁ ମାଲିକ ସାଗର ସ୍ୱାଇଁ ଏହାର ସତ୍ୟତାକୁ ସ୍ୱୀକାର କରିବା ସହ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଉଜ୍ଜଳା ସ୍କିମ୍ ଅଣ୍ଡରରେ ମୋ ମିସେସ୍ ନାଁରେ ଗୋଟେ ଲୋନ୍ କରାହେଇକିରି ଗୋଟେ କରାହେଇଛି, ଗୋଟେ ଗ୍ୟାସ୍ କନେକ୍ସନ୍ କରାହେଇଛି। କରାହେଇକି କାହାକୁ ବାହାରକୁ ନେଇକି ଆଉ କ'ଣ କରିଛନ୍ତି। ମୁଁ ଏ ବିଷୟରେ ଯାଇକିରି ପରଦିନ ଯେତେବେଳେ ଅଫିସରେ ପଚାରିଲି, ମୁଁ କହିଲି ଏମିତି କ'ଣ ହେଇଛି? ସେଠୁ ଅଫିସ ବାଲା ମୋତେ କୋଅପରେଟ୍ କଲେ, ନା ନା, ସେମିତି କିଛି ହେଇନି, ଆଉ ଏଇଟା ଭୁଲ କଥା। ତେଣୁ ମୁଁ କିନ୍ତୁ କନଫର୍ମ ଯେ ହେଇଛି, କରାହେଇଛି। ଯିଏ ନେଇଛନ୍ତି ତାଙ୍କଠାରୁ ଖବର ପାଇଲି ଯେ ହେଇଛି। ତ ମୁଁ ବାଧ୍ୟ ହେଇକି ଗଲି ଥାନାକୁ। ଥାନା ଆଇସିଙ୍କୁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଇକି ରିକ୍ୱେଷ୍ଟ କରିକି ଆସିଛି, ଠିକ୍ ତଦନ୍ତ କରାହେଇକିରି ମୋ ମିସେସ୍ ନାଁରେ କୌଣସି କାହିଁକି ଲୋନ୍ କରାହେବ? କାରଣ ମୁଁ ଇନକମ୍ ଟ୍ୟାକ୍ସ ଦେଉଛି, ସବୁ କିଛି ଦେଉଛି, ମୋ ମିସେସ୍ ନାଁରେ କାହିଁକି ଲୋନ୍ ହେବ? ତେଣୁ ଏଇଟା ଠିକ୍ ତଦନ୍ତ କରାହେଇ ଯିଏ ଏ କାମ କରିଛି ସେ ଠିକ୍ ଦଣ୍ଡ ସେ ପାଉ।
ପ୍ରମାଣ ଆସିଗଲାଣି ଧୀରେ ଧୀରେ। ଆମେ ଯେହେତୁ ଆମେ ନ୍ୟୁଜ୍ ପାଇବା ଠାରୁ ଆମେ ନିଜେ ଇଣ୍ଟରନାଲି ତାକୁ ଭେରିଫିକେସନ୍ କରୁଛୁ। ପ୍ରମାଣ ପାଇସାରିଲୁଣୁ, ୱିଟନେସ୍, I witness ଅଛନ୍ତି, ଆଉ କିଛି ରେକର୍ଡ଼ିଂ ବି ଆମେ ରେକର୍ଡ଼ିଂ ବି ପାଇଛୁ। ଯେଉଁ ଷ୍ଟାଫ୍ କରିଛି ରେକର୍ଡ଼ିଂ ବି ଆମେ ପାଇଛୁ। ତେଣୁ ସେଇଟା ଧୀରେ ଧୀରେ ଆମେ ଡିସକ୍ଲୋଜ୍ କରିବୁ ସମ୍ପୂର୍ଣ୍ଣ ଖବର ଆମର ରିପୋର୍ଟ ସବୁ ବାହାରିଲା ପରେ, ଆମ ରେକର୍ଡ଼ ବାହାରିଲା ପରେ।
ଘଟଣାରେ ଚୋର କୋତୱାଲକୁ ଡାଣ୍ଟେ ପରି ବିଜେପି ନେତା ଭୁବନ ମୋହନ ଜେନା କିନ୍ତୁ ଏଥିପାଇଁ ବିଜେଡି ଓ କଂଗ୍ରେସକୁ ଦାୟୀ କରିଛନ୍ତି। ତେବେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ କହିଛନ୍ତି, ଏହା ହେଉଛି କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀଙ୍କ ମହିଳାମାନଙ୍କୁ ସମ୍ମାନ। ଏପରି ଅନିୟମିତତା କେବଳ ବିଜେପିର କୁଜି ନେତାଙ୍କ କାମ। ଏହାର ତଦନ୍ତ କରାଗଲେ ସତ୍ୟ ପଦାକୁ ଆସିବ।